ଏହି ଗୋଟିଏ ଟ୍ରିକ୍ ୟୁଜ୍ କରନ୍ତୁ। ଆପଣମାନେ ଯେତିକି ଟାଇମ୍ ସେଟ୍ କରିବେ, ସେତିକି ଟାଇମ୍ ପରେ ଆପଣମାନେ ଆପଣଙ୍କ ମୋବାଇଲ ନେଇଥିବା ସ୍କ୍ରିନସଟ୍ ଗୁଡ଼ିକ ଅଟୋମେଟିକ୍ ସବୁ ଡିଲେଟ୍ ହୋଇଯିବ। ତ ଆପଣମାନେ କ'ଣ କରୁଛନ୍ତି ନା, ଯେତେବେଳେ ଆପଣଙ୍କର ଦରକାର ଅଛି, ଆପଣମାନେ ମୋବାଇଲରେ ସ୍କ୍ରିନସଟ୍ ନେଇଯାଉଛନ୍ତି, ପରେ ତାକୁ ଡିଲେଟ୍ କରିବା ପାଇଁ ଭୁଲି ଯାଉଛନ୍ତି, ଯାହାଫଳରେ କି ଆପଣଙ୍କର ମୋବାଇଲ ଷ୍ଟୋରେଜ ଫୁଲ୍ ହେଇକି ରହୁଛି। ତ ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ କହିବା ପାଇଁ ଯାଉଛି, ଯେଉଁ ଟ୍ରିକ୍ ୟୁଜ୍ କରିବା ଦ୍ୱାରା ଆପଣମାନେ ଯେତିକି ଟାଇମ୍ ସେଟ୍ କରିବେ, ସେତିକି ଟାଇମ୍ ପରେ ଆପଣ ନେଇଥିବା ସ୍କ୍ରିନସଟ୍ ଗୁଡ଼ିକ ଅଟୋମେଟିକ୍ ସବୁ ଡିଲେଟ୍ ହୋଇଯିବ ଏବଂ ଆପଣଙ୍କର ଷ୍ଟୋରେଜ ଖାଲି ହୋଇଯିବ। ତ ସେଇ ଟ୍ରିକ୍ଟି କ'ଣ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ଲାଗୁଥିବ, ତାହେଲେ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦେବେ ଏବଂ ଯଦି ମୋ ଭିଡ଼ିଓ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଯିବା ମୋବାଇଲ ସ୍କ୍ରିନକୁ।
ଏବେ ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା ନା, ପ୍ରଥମେ ଆମେ ପ୍ଲେ ଷ୍ଟୋର ଓପନ୍ କରିଦେବା। ଦେଖିପାରୁଛନ୍ତି, ପ୍ଲେ ଷ୍ଟୋର ଓପନ୍ ହେଇଗଲା। ଓପନ୍ ହେଇଯିବା ଏଠି ଆମେ ସର୍ଚ୍ଚ କରିବା। ସର୍ଚ୍ଚ କ'ଣ କରିବା? ମାର୍କ, MARK, mark search କରିବା ପରେ ତାପରେ ଦେଖନ୍ତୁ, ଫାଷ୍ଟ ଆପ୍ ଯେଉଁଟା ଶୋ କରୁଛି, ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ତାପରେ ଏଠୁ ଆପଣମାନେ ଏଇ ଆପ୍କୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରାଇ ନେବେ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିନେଇଛି। ମୁଁ ଆପଣଙ୍କୁ ବର୍ତ୍ତମାନ ଓପନ୍ ଉପରେ କ୍ଲିକ୍ କରିଦେଉଛି। ବର୍ତ୍ତମାନ ଆପ୍ଟି ଓପନ୍ ହେଇଗଲା। ଓପନ୍ ହେଇଯିବା ପରେ ଦେଖନ୍ତୁ, ଫାଷ୍ଟ ଅପସନ୍ ଶୋ କରୁଛି ସିଲେକ୍ଟ ସ୍କ୍ରିନସଟ୍ ଫୋଲ୍ଡର। ତା ସାଇଡ଼ରେ ଦେଖିବେ, ଏଠି ସିଲେକ୍ଟ ଅପସନ୍ ଅଛି, ତାପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏମିତି ଗୋଟେ ପେଜ୍ ଖୋଲିକି ଆସିବ। ପେଜ୍ ଖୋଲିକି ଆସିବା ପରେ ତାପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଶୋ କରୁଛି କ୍ରିଏଟ୍ ନ୍ୟୁ ଫୋଲ୍ଡର। ତାପରେ ପୁଣି କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଫୋଲ୍ଡର ନେମ୍ କ୍ରିଏଟ୍ କରିବାର ଅଛି। ମନେକର ମୁଁ ଲେଖିଦେଉଛି ଜିତୁ ୱାନ୍ ବୋଲି ଲେଖିଦେଇକି ତାପରେ ଓକେ ଉପରେ କ୍ଲିକ୍ କରିଦେବି। ଓକେ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ଲାଷ୍ଟ ଗୋଟେ ଅପସନ୍ ଶୋ କରୁଛି ୟୁଜ୍ this folder. ତାପରେ ପୁଣି କ୍ଲିକ୍ କରିବା। କ୍ଲିକ୍ କରିବା ପରେ ତାପରେ ଦେଖିବେ, ଏଇଠି ଗୋଟେ ଛୋଟ ମିନି ସ୍କ୍ରିନ୍ଟେ ଖୋଲିକି ଆସୁଛି। ତାପରେ ଦେଖନ୍ତୁ, ଏଠି ଆଲାଉ ଅପସନ୍ ଅଛି। ଆମେ ଆଲାଉ ଅପସନ୍ ଉପରେ କ୍ଲିକ୍ କରିଦେବା। ଆଲାଉ କରିଦେଲେ, ଆଲାଉ କରିଦେବା ପରେ ତାପରେ ଅଟୋମେଟିକ୍ ବ୍ୟାକ୍ ହେଇକି ପଳେଇ ଆସିବ। ତାପରେ ଦେଖନ୍ତୁ, ଯେଉଁ ଚାରୋଟି ଅପସନ୍ ଏଠି ଆପଣମାନଙ୍କୁ ଶୋ କରୁଛି ତଳେ, battery optimisation, no restriction, second ଅପସନ୍ଟି ହେଉଛି ଓଭରଲେ ପରମିସନ୍, ତ ଥାର୍ଡ ଅପସନ୍ ହେଉଛି ନୋଟିଫିକେସନ୍ ଆକ୍ସେସ୍, ଫୋର୍ଥ ଅପସନ୍ ହେଉଛି ରିଡ୍ ସ୍କ୍ରିନସଟ୍, ବ୍ରାକେଟରେ ଲେଖା ହେଇଛି ଆଲାଉ ଅଲ୍। ତ ଏଇ ଚାରୋଟି ଯାକ ଅପସନ୍କୁ ଆପଣମାନେ ଆଲାଉ କରିନେବେ। ମୁଁ ଯଦି ଆଲାଉ କରିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆପଣମାନେ ଏଇ ଚାରୋଟି ଯାକ ଅପସନ୍କୁ ଆଲାଉ କରାଇ ନିଅନ୍ତୁ। ତାପରେ
ବର୍ତ୍ତମାନ ଆମେ ସବୁ ପରମିସନ୍ ଦେଇଦେଲେ। ପରମିସନ୍ ଦେବା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଶୋ କରୁଛି 45 ମିନିଟ୍ସ। ତାପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏମିତି ଗୋଟେ ଛୋଟ ମିନି ପେଜ୍ ଖୋଲିକି ଆସିବ। ମିନି ପେଜ୍ ଖୋଲିକି ଆସିବା ପରେ ଯଦି ଆପଣମାନେ କିଛି ମିନିଟ୍ ପରେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଠି ମିନିଟ୍ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ଯଦି ଆପଣମାନେ କିଛି ଘଣ୍ଟା ପରେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଠି ହର୍ସ ଅପସନ୍ ଅଛି, ତ ଆପଣ ତାପରେ କ୍ଲିକ୍ କରିବେ। ଯଦି ଆପଣମାନେ କିଛି ଦିନ ପରେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଡେଜ୍ ଅପସନ୍ ଅଛି, ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତାପରେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆକୁ ଡେଜ୍ରେ ସିଲେକ୍ଟ କରିକି ରଖିଲି। ଡେଜ୍ରେ ସିଲେକ୍ଟ କରିକି ରଖିବା ପରେ ତାପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଶୋ କରୁଛି ଏଣ୍ଟର, ତାପରେ କ୍ଲିକ୍ କରିଦେବି। ଏଣ୍ଟର ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣମାନଙ୍କର କିବୋର୍ଡ଼ ଖୋଲିକି ଆସିବ। କିବୋର୍ଡ଼ ଖୋଲିକି ଆସିବା ପରେ ତାପରେ ଆପଣମାନେ ଯେତିକି ଦିନ ଏଠି ଏଣ୍ଟର କରିବେ, ସେତିକି ଦିନ ପରେ ଆପଣଙ୍କର ସ୍କ୍ରିନସଟ୍ ଅଟୋମେଟିକ୍ ଡିଲେଟ୍ ହୋଇଯିବ। ମନେକର ମୁଁ ଗୋଟେ ଦିନ ଏଣ୍ଟର କରୁଛି, ୱାନ୍ ଲେଖିଦେଲି। ୱାନ୍ ଲେଖିବା ପରେ ଦେଖନ୍ତୁ, ତଳେ ସେଭ୍ ଚେଞ୍ଜେସ୍ ବୋଲି ଗୋଟେ ଅପସନ୍ ଆସୁଛି, ତାପରେ କ୍ଲିକ୍ କରିଦେବି। କ୍ଲିକ୍ କରିବା ପରେ ବର୍ତ୍ତମାନ ମୋର ସେଭ୍ ହେଇଗଲା। ତ ଦେଖିପାରୁଥିବେ, ଏଠି ୱାନ୍ ଡେ ବୋଲି ଗୋଟେ ଅପସନ୍ ଶୋ କରୁଛି। ଦେଖିପାରୁଛନ୍ତି, ୱାନ୍ ଡେରେ ବର୍ତ୍ତମାନ ସେଟ୍ ହେଇଗଲା। ତ ମୁଁ ଯେତେବେଳେ ବି ମୋର ସ୍କ୍ରିନସଟ୍ ନେବି, ତ 24 ଘଣ୍ଟା ବା ଗୋଟେ ଦିନ ପରେ ସେ ସ୍କ୍ରିନସଟ୍ ଅଟୋମେଟିକ୍ ଡିଲେଟ୍ ହୋଇଯିବ। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ୟୁଜଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦେବେ।